ଲଘୁଚାପ ବର୍ଷା କାହା ପାଇଁ କାଳ ତ କାହା ପାଇଁ ଖୁସି ଆଣିଦେଇଛି। କେନ୍ଦୁଝର ଜିଲ୍ଲାରେ ବର୍ତ୍ତମାନ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। କେନ୍ଦୁଝର ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟି ଯୋଗୁଁ ଆଗେଇ ପାରିନଥିଲା ଚାଷ କାମ। ହେଲେ ଏବେ ଲଘୁଚାପ ବର୍ଷା ପରେ କ୍ଷେତ ମୁହାଁ ଚାଷୀ। ଜିଲ୍ଲାର ପାଟନା ବ୍ଲକ ଅଞ୍ଚଳରେ ତଳିରୁଆ କାମ ଶେଷ ହୋଇଥିବା ବେଳେ ଏବେ ବିଲରେ ବଛାବଛି କାମ ଚାଲିଛି। କିନ୍ତୁ ୟୁରିଆ ସାରର ଘୋର ଅଭାବ ଚାଷୀଙ୍କୁ ଚିନ୍ତାରେ ପକାଇଛି। ୟୁରିଆ ସାର ଅଭାବ ଯୋଗୁଁ ଚାଷ କାମ ଆଗେଇ ପାରୁନଥିବା କହିଛନ୍ତି ଚାଷୀ। ସରକାରୀ ଧାର୍ଯ୍ୟ ମୂଲ୍ୟ 267 ଟଙ୍କା ବଦଳରେ 500ରୁ 600 ଟଙ୍କାରେ ସାର କିଣିବାକୁ ବାଧ୍ୟ ହେଉଛନ୍ତି ଚାଷୀ।
ସେଦିନ ଏମଡିକୁ ପଚାରିଲେ କହିଲେ 9 ତାରିଖ ସାର ପହଞ୍ଚିବ ବୋଲି କହୁଥିଲେ, ପୁଣି କହିଲେ 13 ତାରିଖ, ପୁଣି ଏବେ ପୁଣି ଆଉ ଥରେ ପଚାରିଲା ବେଳକୁ ସେ କହୁଛନ୍ତି ନାଇଁ, 23 ତାରିଖ ର୍ୟାକ୍ ଲାଗିବ, 23 ତାରିଖ ଆସିଲା ପରେ ସାର ପାଇବୁ। ଆମେ ବର୍ତ୍ତମାନ ସାର ବାହାରୁ କିଣୁଛୁ ବ୍ଲାକ୍ରେ, ଯେଉଁଟା ବର୍ତ୍ତମାନ ଆମେ 450, 500 ଦେଇକି।
ବର୍ଷା ହେଲାରୁ ଚାଷ କାମ ଆରମ୍ଭ କଲୁ। ତାପରେ DAP ମାରିଥିଲୁ। ତାପରେ ୟୁରିଆ ପାଇଁ ଆଜ୍ଞା ହଇରାଣ ହେଉଛନ୍ତି ଆମେ ସମସ୍ତେ। ଆଉ ୟୁରିଆ ମିଳୁନାହିଁ। 270 ଟଙ୍କା ଜାଗାରେ ଆମେ 450, 600 ବି ଆଜ୍ଞା ବ୍ଲାକ୍ରେ ବିକ୍ରି ହେଉଛି, ଆଣିକି ପକେଇତେ।